କବାଟ ପୋଛୁଛି ମୋ ବୋହୂ। କାଲି ଦକ୍ଷିଣ କର୍କଟ ସଂକ୍ରାନ୍ତି। କବାଟ ଫବାଟ ପୋଛୁଛି। ନାଇଁ, କିଛି ନାହିଁ, ମୋ ବୁଢ଼ା ଶୋଇଛି। କବାଟ ପୋଛୁଛି ମୋ ବୋହୂ, କବାଟ ପୋଛୁଛି। ଘର ଦ୍ୱାର ପୋଛାପୋଛି ହେବ, ଠାକୁର ଘର ପୋଛାପୋଛି ହେବ, କେତେ କାମ ଆଜି। ଆଜି ଆଉ କାଲି ବେଡ଼ ରେଷ୍ଟ ନେଇଥିଲା, ଆଜି ରେଷ୍ଟ ନାହିଁ ବୋହୂ।
ସବୁ ସଫାସଫି ପୋଛାପୋଛି ଚାଲିଛି। କାଲି ସଂକ୍ରାନ୍ତି ଆଉ ମାମା କହିଲେ କି କାଲି ସବୁ କାଲି ଯେଉଁ ସଂକ୍ରାନ୍ତି ଅଛି, ସେଇ ସଂକ୍ରାନ୍ତିରେ ସବୁ କବାଟ ପୂଜା ହୁଏ। ତ ସେଥିପାଇଁ ସବୁ କବାଟ ପୋଛାପୋଛି, ଘର ପୋଛାପୋଛି ହେବ, ସବୁ ଠାକୁର ଘରେ ସବୁ ଡ୍ରେସ୍ ଚେଞ୍ଜ ହେବ। ଠାକୁର ଘରେ ତ ମୁଁ ପଶିବିନି, କାହିଁକିନା ବ୍ୟାଡ୍ ଡେଜ୍। ସୋ ୟେସ୍, ଚାଲ। ଲାଷ୍ଟ କବାଟ ବାକି ଅଛି। ଏଇ କବାଟ ସରିଲା ପରେ ଘର ପୋଛା ହେବ। ବ୍ରେକଫାଷ୍ଟ ବର୍ନଭିଟା। କାଲି ଯେଉଁ କେକ୍ ବନା ହେଇଥିଲା, ଓ କାଲି ଆମେ ଭ୍ଲଗ୍ କରିନେ। କାଲି ଆମର ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍ରେ କେକ୍ କରାହେଇଥିଲା, ପୁରା ଫୁଟି ଫୁଟି ପଡ଼ିକି, ପୁରା ଚେରି ଫେରି ପଡ଼ିକି, ପୁରା ଛିନଛତ୍ର ସେ କେକ୍। ଆଉ ଏଇଟା କ'ଣ 50-50 କେକ୍, ବର୍ନଭିଟା। ମାମାଙ୍କର ଦେଖେ ଆଗରୁ ଖାଇସାରିଲେଣି। ଚା।
ଚାହାରେ ସେଉ।
ହଁ, ଚାହାରେ ସେଉ ଆଉ ବିସ୍କିଟ୍ ଖାଇଥିଲା ବୋଧେ। ଏଇଆ ଚାଲିଛି। ତାପରେ ପୁଣି ଥରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ମଝିରେ ବ୍ରେକ୍, ମଝିରେ। ଘର ପୋଛା ସରିଗଲା। ସେପଟେ ମାମା ଠାକୁର ଘର ସବୁ ପୋଛାପୋଛି, ସବୁ ଧୁଆଧୁଇ କରିଛନ୍ତି। ଏବେ ମୁଁ ଯାଉଛି ମୋ ରୁମ୍ର ଡ୍ରେସିଂ ଟେବୁଲ୍ଟା ଟିକେ ସଜାଡ଼ିବି। ବହୁତ ଧୂଳି ହେଇଯାଇଛି, ବହୁତ ଦିନ ହେଲାଣି ହେଇନି, ତ ଡ୍ରେସିଂ ଟେବୁଲ୍ ସଜାଡ଼ିବା ଚାଲ। ତ ତଳେ କାମ ସାରିକି ମୁଁ ଆସିଛି ଉପରକୁ ଲୁଗା ସଫା କରିବା ପାଇଁ। ବାହାରେ ଆଜି ଶୁଖେଇବିନି, କାହିଁକିନା ବାହାରେ ଟିକେ ଏମିତି ମେଘ ପାଗ କରିଛି। ବର୍ଷା ଯଦି ହେଇଯିବ, ପୁଣି ଥରେ ଉପରକୁ ଆସି ସବୁ ଉଠେଇବାକୁ ପଡ଼ିବ। ବାହାରେ ଶୁଖେଇବିନି, ଜିମ୍ରେ ସବୁ ପକେଇଦେବି। ଜିମ୍ରେ ପକେଇକି ତଳକୁ ଯିବି। ଲୁଗା ଶୁଖାଇ ଦେଇଛି ଜିମ୍ରେ, ତଳକୁ ଯିବା।
ତେଲ ସରିଯାଇଛି, ତେଲ।
What is this? କଲରା ଚଣା। What is this?
Tomato Seka.
Tomato seka. What is this? Matar sija. This is bhatas. This is something.
Dalma.
That is dal dalma. This is
This is tomato.
ତାୱାରେ କେତେବେଳେ କ'ଣ ଇଚ୍ଛା ହେଉଛି ମାମାଙ୍କର। I think 6:30, 6:30ରେ ମାମା ଆମେ ଷ୍ଟାର୍ଟ କରିଥିଲେ ବୋଧେ। 6:30ରୁ ଆଜି ନନ୍ ଷ୍ଟପ୍ ଚାଲିଛି, ନନ୍ ଷ୍ଟପ୍।
ବେଡ୍ ରେଷ୍ଟ ନା?
ହାଉ ହାଉ।
ରେଷ୍ଟ ନାହିଁ।
ତିନିଟା ଗଣିଦେ।
ଟିକେ ସିମରେ ରଖେ, ନହେଲେ ପୋଡ଼ିବ।
ଆମର କଲରା ଛଣା ଚାଲିଛି। ଡାଡି ସେପଟେ ଖାଉଛନ୍ତି, ଆମେ ଖାଇବୁ ଆଉ ଛାଣିଲା ପରେ। ଆଉ ଆମର ବଢ଼ା ବଢ଼ି କାର୍ଯ୍ୟକ୍ରମ ମାମା ଆରମ୍ଭ କର। ଆମର ଏଠି ପାଗ ହବ ବୋଲି ରଖାହେଇଛି।
ଆମର ପାଗ ହଉଛି।
ଡାଲମା ଏସବୁ ହବ, ଖାଇବୁ। ଆଉ ଆମର ଖାଇବା ପଳେଇ ଆସିଛି, ଭାତ, ଡାଲମା, କଲରା ଚିପ୍ସ, ଆଉ ଏଠି ପାଗ ହେଉଛି ଟମାଟୋ, କାକୁଡ଼ି। ଆଉ ମାମା ଆସ, ଆସକୁ ଥାଳିରେ ନେଇକି ଆସିଛ।
ମୋତେ ଏମିତି କାହିଁ ଭଲ ଲାଗେ ଗୋଟେ ଜାଗା ସାବ୍ରିନିକି ଭଲ ଲାଗେ, ମତେ ଭଲ ଲାଗେ।
ଦେଖିବ ସିଏ vlog।
ଦେଖୁ ଦେଖୁ ଚା ଖେଲୁ, ମିକ୍ସଚର ପକେଇକି ବନେଇ।
ହଁ, ଚାଲ ଖାଇବା, ଭୋକ ଲାଗିଲାଣି ଜୋରରେ, 1:30 ହେଲାଣି, ଜୋରେ ଭୋକ ଲାଗିଲାଣି।
ଶାଶ ବୋହୂ ଚାରେ।
ଆମେ ଯାଉଛୁ ମାମାଙ୍କ ଘରକୁ। ମୁଁ ଆଜି ଶାଢ଼ୀ ପିନ୍ଧିଛି, ଶାଢ଼ୀ ପିନ୍ଧିକି ଯାଉଛି।
ତାପରେ ଭିଡ଼ିଓ କରୁଛି, ତାଇ ନୁହଁ, ତାକୁ ଚାଲି କଥା ମନେ ମୋ କଥା ଖାଲି ପକଉଥିବ ସେଇଠି। ଆଉ ମୋ ପାଖକୁ ତୋ ମାଇଁ
ସିଏ ତ ଆଉ ଗୋଟେ, ସିଏ ପୁରା ବିଶ୍ୱବିଖ୍ୟାତ, ସିଏ ବିଶ୍ୱବିଖ୍ୟାତ ସିଏ।
ମାମୁଁ କହିଲେ।
ଆଜି ଆମର ପନିର ପକୋଡ଼ା। ଆଜି ମାନେ ଆମେ ଆଇରନ୍ ଦେଇକି, ମାନେ ଆଇରନ୍ ନେଇକି, ଡ୍ରାଇ ୱାଶ୍ ଦେଇକି, ଆଉ ଦୁଇଟା ଯେଉଁ ଶାଢ଼ୀ ଆସିଥିଲା ବାହାଘରରେ, ସେଇଟା ଦୁଇଟା ଦୁଇ ଜଣଙ୍କର ବ୍ଲାଉଜ୍ ପାଇଁ ମାପ ଦେଇକି ଘରକୁ ପନିର ନେଇକି ଆସିଲୁ ଆସିଲା ବେଳେ। ତ ଏବେ ଆମର ପନିର ପକୋଡ଼ା ହେବାକୁ ଯାଉଛି। ତା ପାଇଁ ମାମା ଅଲରେଡ଼ି ବ୍ୟାଟର ରେଡ଼ି କରିସାରିଲେଣି। ଏଇଥିରେ ମାମା କ'ଣ କ'ଣ ପଡ଼ିଛି ଟିକେ କହିବା?
ବେସନ, କର୍ଣ୍ଣଫ୍ଲୋର ଆଉ ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଜୁଆଣି ଟିକେ ଆଉ ବିଟ ଲୁଣ ଏସବୁ ପଡ଼ିକି ହେଇଛି।
ଯାହା ଇଚ୍ଛା ସେୟା ପକେଇଦେବେ, ଯାହା ମନକୁ ହେଉଛି। ଏତେ କଥା କହିଲା ମୋ ମୁଣ୍ଡରେ କିଛି ପଶିଲା।
ହଉ।
ହଉ, ଛାଡ଼।
ଶୁଣୁଛନ୍ତି ସବସ୍କ୍ରାଇବର ମାନେ ଶୁଣୁଛନ୍ତି। ବୁଝିବା ଦରକାର ନାହିଁ।
ତ ମୁଁ ଯାଉଛି ପନିର କାଟି।
ଲମ୍ବା ଲମ୍ବା ଟିକେ ପାଣି।
मैं तो पानी पानी हो गई।
ତୁ କାହିଁ ପାନି ପାନି? ମୋ ପୁଅ ତ ସେଠି, ତୁ କାହିଁ ପାନି? କଣ କରିବି, ବହୁତ ମୁଁ ରଖିପାରିବି।
ମାମା ଭିଡ଼ିଓ ବନାଉଛି ମାମା, ଏଇଟା ହିଁ ପକେଇବି, ଲୋକ ଜାଣନ୍ତୁ I have the coolest ଶାଶୁ ମମ୍। ଏଇଟା ମୁଁ ଖାଇ ଦଉଛି, ଏଇଟା ମୁଁ ଖାଇ ଦଉଛି।
ଖାଉନୁ।
I no ମାମା, ଆମ ଘରେ ହେଇଥିଲା ବୋଧେ।
ହୁଁ, ତୁ କରିଛି ନିଜେ।
ଆଉ
କରିସାରିଲା ପରେ ଆଉ କଣ କରିବି?
ତ ଆମର ପନିର କଟା ହେଇଯାଇଛି। ଏମିତି ପନିର ପାଇଁ ଏମିତି ମାନେ ଛଣା ପାଇଁ ଏମିତି ଲମ୍ବା ଲମ୍ବା ଦରକାର। ଆଉ ଆଗକୁ ଆଗକୁ ଦେଖେଇବି ହେଉଛି କ'ଣ।
ଏଇଟା ବିଟ ଲୁଣ।
ଏଇଥିରେ ଏବେ ସ୍ପ୍ରିଙ୍କଲ୍ ହେବ ବିଟ୍ ଲୁଣ, ମାନେ ବ୍ଲାକ୍ ସଲ୍ଟ। ତାପରେ ପଡ଼ିବ ବ୍ଲାକ୍ ପେପର।
ଚାଟ୍ ମସଲା।
ଚାଟ୍ ମସଲା ପାଉଡ଼ର।
ଚାଟ୍ ମସଲା।
ଯାହାର ଧୈର୍ଯ୍ୟ ନାହିଁ, ସେମିତି ହାତରେ କାଢ଼ି ଗୁଣ୍ଡ କରିକି ଫୋପାଡ଼ି ଦେବ, ତାପରେ ପୁଣି ରଖିଦେବ।
ଓକେ, ବାଏ। ଭଲ କରିଛୁ।
ତାପରେ ରେଡ୍ ଚିଲି ପାଉଡ଼ର, କାଶ୍ମୀରୀ ମିର୍ଚ ପଡ଼ିଲା। ଏଇଟା ହେଉଛି କମ୍ପ୍ଲିଟଲି ମାମା ଷ୍ଟାଇଲ୍। ତ ଗୋଳାଟା ଏମିତି ପାର୍ସିଆଲ ହିଁ ହେବ, କାହିଁକିନା ପନିରକୁ ଉଠେଇକି ଗୋଳେଇବା is ଅ ଡିଫିକଲ୍ଟ ଟାସ୍କ। ସେ ଉଠିବନି, ବହୁତ ଜିଦ୍ଦି ଜିନିଷଟା, ହେଭି ଜିନିଷଟା। ସେଥିପାଇଁ ଆମର ପନିର ଗୋଳା ହେଇଯାଇଛି ଅଲମୋଷ୍ଟ। ଏଇଟା ହେଉଛି ଆମର ବ୍ରେଡ୍ କ୍ରମ୍ସ। ଆମ ରିସେପସନ୍ ଭୋଜିରେ ବଳିଥିଲା ଯେଉଁ, ସେଇଟା ଆମର ଷ୍ଟକ୍ ଗୋଟେ ଥିଲା, ଦୁଇ ପ୍ୟାକେଟ୍ ଥିଲା। ଗୋଟେ ପ୍ୟାକେଟ୍ର ଅଧା ଆମେ କରି ଖାଇ ଦେଇଥିଲୁ, ଆଉ ଅଧା ଚାଇଁ କଡ଼ି ଘରକୁ ଯାଇଥିଲା। ଆଉ ଚାଇଁ କଡ଼ିକି ବି ଥୋଇଛି, କେତେବେଳେ ଆଉ କ'ଣ ଟିକେ କରି ଖାଇବ ବୋଲି। ଆଉ ଗୋଟେ ପ୍ୟାକେଟ୍ ଅଛି ଆମ ଘରେ ଏଇନା ଖୋଲିଲି।
ଆଉ
ଆଉ ଟିକିଏ ରଖିଛି, ତୁ ଆସିଲେ କ'ଣ କରିଦେବୁ ବୋଲି ତୁ ଆଉ ରଖିଛି।
ଏଇଥିରୁ ଆଉ ସବୁ ନେଇଯିବୁ, ଆମେ ତିନି ଜଣ।
ଏଇଟା ଆମେ କରିବା ଆଜି। ଏଇଥିରେ କ'ଣ ପକଉଥିଲ ପରା? ଲୁଣ ଆଉ କ'ଣ? ଏଇଟା ପକା ଷ୍ଟିମ୍ରେ ଅଛି। ସେ ବ୍ୟାଟରରେ ବୁଡ଼େଇକି ସେ ବ୍ରେଡ୍ କ୍ରମ୍ସରେ ଗୋଳା ଗୋଳି କରିକି ତେଲରେ ପକେଇଦେବେ ଆଉ ହେଇଯିବ ତାପରେ। ଆଉ ଆମର
ପନିର ପକୋଡ଼ା।
ପନିର KFC। ଆମର ପନିର KFC ready ହେଇଯାଇଛି।
ଏଇ ସେ ଖାଇବେ।
ଭଲ ହେଇଛି।
କାକୁ।
ଆଉ ଟିକେ, ଆଉ ଟିକେ।
ମୁଁ ସମସ୍ତଙ୍କୁ ରାଖିବ।
ଅଧ କିଲୋ ଗୋଟେ କ'ଣ? ନାଇସ୍। କହିଲେ।
ଅବସ୍ଥା ଖରାପ। ମାମା କହୁଥିବ, କାହିଁ ଶାଶୁ ହଉଥିଲି ଗାଡ଼ି।
ମୁଁ କାହିଁ କହିବା? ମୁଁ କ'ଣ, ମୁଁ କେବେ ବି ଭାବିନି ମୁଁ ଶାଶୁ ବୋଲି। ଶାଶୁ ବୋଲି ଭାବିଦେଲେ ତ ସଂସାର ଚାଲିଯିବ। ଶାଶୁ ବୋଲି ଭାବିବ, ଭାବିଲେ ଡେଞ୍ଜର। ଜମା ଭାବିବନି। ମା ଝିଅ ଭାବିଦେବ, କାମ ସରିଲା, ସଂସ୍ଥା ଚାଲିବ, ଘର ଶାନ୍ତି, ସର୍ବଶାନ୍ତି, ଗୃହ ଶାନ୍ତି, ସଂସ୍କାର ଶାନ୍ତି, ବିହର ଶାନ୍ତି, ଅଲ୍ ଆର୍ ଶାନ୍ତି ହେଇଯିବ। ହେଲା, ଏଇଆ ହିଁ ଦରକାର। ସରିଲା।